Hello friends, good morning, welcome to my channel. ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ସବୁ ଏଠି ଆମର ସେତିକି ଭଡ଼ାରେ ସବୁ ଅଛୁ ଆମେ ସବୁଦିନ। ଏଠି 8 ଦିନ ହେଲାଣି ସମସ୍ତେ ଏଠି ନିଆଁ ଜଳାଉଛନ୍ତି। ଆଉ ଶୀତ ଦିନ ନିଆଁଟା କେତେ ସୁନ୍ଦର ଲାଗେ, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ମୁଁ ବି ଏଠି ସମସ୍ତେ ଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି, କାରଣ ସମସ୍ତଙ୍କୁ ତ ଭଲ ଲାଗିବନି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଆଉ ସେଥିପାଇଁ ମୁଁ କାହା ଅନ୍ୟମାନେ ଥିଲାବେଳେ ମୁଁ ଭିଡ଼ିଓ କରିନଥିଲି, ସମସ୍ତଙ୍କୁ ତ ଭଲ ଲାଗିବ କି ନାହିଁ, ଆଉ ସେଥିପାଇଁ। ଆଉ ଆଜି ହେଉଛି ବୁଧବାର, ଆଇଁଷ ଆମର ତ ଆସେ। ଆଜି ଚିକେନ୍ ଆସିଥିଲା, ଚିକେନ୍ ମୁଁ ଆଜି ରୋଷେଇ କରୁଥିଲି। ଆଉ ମୁଁ ମସଲା ମସଲି ଯେମିତି ଘରେ ହିଁ ମସଲା ସବୁ ଦେଇଥିଲି, ଜିରା ଲଙ୍କାଗୁଣ୍ଡ ଦେଇକି ରୋଷେଇ କରିଥିଲି। ଯିଏକି ଅଦା ରସୁଣ ଆଗେ ଏମିତି ମାନେ ଖାଡ଼ା ମସଲା, ଗରମ ମସଲା ଦିଆଗଲା। ତାପରେ ଚିନି ଟିକେ କଲର୍ କରିବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଲା ପରେ ପିଆଜ ପକାଇଲି, ତାପରେ ଟମାଟୋ ପକାଇଲି, ତାପରେ ଏମିତି ଚିଲି ପାଉଡ଼ର ଆଉ ଟର୍ମେରିକ୍ ପାଉଡ଼ର ଦେଲି, ତାପରେ କୋରିଆଣ୍ଡର ପାଉଡ଼ର, କ୍ୟୁମିନ୍ ପାଉଡ଼ର ଏମିତି ସବୁ ଦେଲି। ଯେତିକି ଆମ ଚିକେନ୍ କ୍ୱାଣ୍ଟିଟି ହିସାବରେ ମୁଁ ସେମିତି ମସଲା ଦେଲି। ଅଦା ରସୁଣ ଆଉ ରସୁଣର କ୍ୱାଣ୍ଟିଟି ଅଧିକା ମୁଁ ନେଇଥିଲି। ଚିକେନ୍ ପାଇଁ ରସୁଣର କ୍ୱାଣ୍ଟିଟି ଅଧିକା ନେବା ହିଁ ବହୁତ ଭଲ, ବହୁତ ଟେଷ୍ଟ ବି ଲାଗେ। ଆଉ ନେଇଥିଲି ପିଆଜ ଗୋଟେ ଦେଇଥିଲି। ଆଉ ଅଦାଟା ଯେତିକି ଆମର ଦରକାର ଚିକେନ୍ ପାଇଁ କ୍ୱାଣ୍ଟିଟି, ଚିକେନ୍ କ୍ୱାଣ୍ଟିଟି ଦେଖି ସେତିକି ହିଁ ଦେବେ। ଦେଇକି ମସଲା କରିଥିଲି, ଆଉ କିଛି ନାହିଁ। ମୁଁ ମସଲା ମସଲି ଏମିତି କଷାକଷି କରିଦେଇଥିଲି। ଆଉ ମୋ ସାନ ଭାଇ ସେ ତା'ର ଅନୁଗୁଳ ଯାଇଥିଲା, ଚିକେନ୍ ଦେଇଦେଇକି ଅନୁଗୁଳ ଯାଇଥିଲା। ମୁଁ କହିଲି ଆସିଲେ ଲେଟ୍ ହେବ, ସେଥିପାଇଁ ମୁଁ ଚିକେନ୍ କରିଦେଇଥିଲି। ମୁଁ ଭାବିଥିଲି ସେ ଆସିଲେ ରୋଷେଇ କରିବ, ତା ରୋଷେଇଟା ଆଜି ମୁଁ ଭିଡ଼ିଓ କରିବି, କିନ୍ତୁ ଆସିବା ଲେଟ୍ ହେଇଗଲା ଆଉ ମୁଁ ବି କରିକି କରିପାରିଲି ନାହିଁ। ମୁଁ ମାନେ ମୁଁ ଚିକେନ୍ ଜଷ୍ଟ ପକେଇଛି, ସେ ଆସିକି ପହଞ୍ଚିଗଲା। ଆଡ଼ୁ ସେ ତା'ର ରୋଷେଇ କଲା, ସବୁ କଷାକଷି ହେଲା। ହେଇକି ସବୁ ମାମୁଁ ଭଣଜା ତାଙ୍କର ସବୁ ଚିକେନ୍ ଖାଇବାର ମଜା ନେଉଛନ୍ତି, କଷା ଖାଉଛନ୍ତି। ଆଉ କଷା ହେଇଗଲା ପରେ ମାନେ ଆଳୁ ଯେଉଁଟା ଭଜା ହେଇକି ରହିଥିଲା, ସେଇଟା ହେଉଛି ପାଣିରେ ଏମିତି ଗୋଟା ଗୋଟା ଛଡ଼ଉଛି ନା, କାହିଁକିନା ପୁରା ଉଜାଡ଼ି ଦେଲେ ମାନେ ଚାରିଆଡ଼େ ଛିଟକି ପଡ଼ିବ, ସେଥିପାଇଁ ଗୋଟେ ଗୋଟେ ପକାଉଛନ୍ତି। ମୋ ପୁଅ ପୁରା ଆଙ୍ଗୁଳି ଚାଟିକି ଖାଇଯାଉଛି। ଆଉ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ହେଇଛି। ଯେତେ ସୁନ୍ଦର କଲର୍ ଦେଖାଯାଉଛି, ତରକାରୀଟା ବି ସେତେ ସୁନ୍ଦର ଟେଷ୍ଟ ବି ହେଇଥିଲା। ଆଉ ଆଜି ବି ତରକାରୀଟା ବି ବହୁତ ଭଲ ଲାଗୁଥିଲା। ଆଉ ମୋ ସାନ ଭାଇ ବି ବହୁତ ଭଲ ରୋଷେଇ କରେ। ମୋ ବଡ଼ ଭାଇ ତ ଆହୁରି ତାଠୁ ବି ଆହୁରି ବଢ଼ିଆ ରୋଷେଇ କରନ୍ତି। ତାଙ୍କ ରୋଷେଇକି ଆମେ ସମସ୍ତେ ବହୁତ ଭଲ ପାଉ ଘରେ, ଆଉ ଆମ ରିଲେସନ୍ ମାନେ ସମସ୍ତେ ଆମ ମୋ ବଡ଼ ଭାଇ ରୋଷେଇକି ବହୁତ ଭଲ ପାଆନ୍ତି। ଆଉ ଇଏ ବି ସାନ ବି ବହୁତ ଭଲ ରୋଷେଇ କରୁଛି। ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ବାଢ଼ୁଛୁ ଖାଇବା ପାଇଁ। ଆମେ ତିନି ଜଣ ଖାଇବୁ, ମୁଁ ଆଉ ମୋ ଭାଇ ଆଉ ମୋ ପୁଅ, ଆମେ ତିନି ଜଣ ଖାଇବା ପାଇଁ ବାଢ଼ୁଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ଟା ଦେଖାଯାଉଛି, ମାନେ କଲର୍ ଦେଖିଲା ବେଳକୁ ଖାଇବାକୁ ବହୁତ ମଜା ଲାଗୁଛି। ଆଉ ଦେଖିଲା ବେଳକୁ କଲର୍ ଦେଖିଲା ବେଳକୁ ପୁରା ଲୋଭ ଲାଗୁଛି ଖାଇବା ପାଇଁ। ଆଉ ଏମିତି ଆମେ ବଢ଼ା ବଢ଼ି କରି ନେଉଛୁ। ଆମେ ଏବେ ତିନି ଜଣ ବସିକି ଏଠି ଖାଉଛୁ। ଆଉ ମାନେ ତରକାରୀଟା ଯେତେ ସୁନ୍ଦର ଦେଖାଯାଉଥିଲା, ସେତେ ସୁନ୍ଦର ଟେଷ୍ଟ ବି ଲାଗୁଥିଲା। ଆଜି ଖାଇବାଟା ବହୁତ ମଜା ଲାଗିଲା। ତରକାରୀ ପୁରା ଗରମ ଗରମ ଆଉ ଭାତ ବି ପୁରା ଗରମ ଗରମ। ଆଉ ଆମେ ମାନେ ଗରମ ଗରମ ତରକାରୀ ଭାତ ଖାଇବାକୁ ଶୀତ ଦିନେ କେତେ ସୁନ୍ଦର ମଜା ଲାଗେ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ତରକାରୀ ଜଷ୍ଟ ଟିକେ ଅଲଣା ହେଇଯାଇଥିଲା, ସେଥିପାଇଁ ମୁଁ ସମସ୍ତଙ୍କ ତରକାରୀ ଟିକେ ଲୁଣ ପକାଇଲି। ଆଉ ତରକାରୀଟା ବହୁତ ଭଲ ଲାଗିଲା। ଆପଣମାନେ ବି ଏମିତି ରୋଷେଇ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ସିମ୍ପଲ୍ ଯେମିତି ମୁଁ କହିଲି, ବାସ୍ ଯେମିତି ସିମ୍ପଲ୍ ମୁଁ ରୋଷେଇ କରିଛି, କିଛି ଆଉ ଅଧିକା ମସଲା ମୁଁ କି ଚିକେନ୍ ଫିକେନ୍ ମସଲା ମୁଁ କିଛି ବି ଦେଇନାହିଁ। ଖାଲି ଅଦା ରସୁଣ ପିଆଜ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଏମିତି ଦିଆ ହେଇକି ମସଲା ହେଇଛି, ଗରମ ମସଲା ଦିଆହେଇଛି, ଧନିଆ ପତ୍ର, ବାସ୍ କଞ୍ଚା ଲଙ୍କା ଖାଲି ଏମିତି ମୁଁ ଚାରି ପାଞ୍ଚଟା ଖଣ୍ଡ ଗୋଟା ମଝିରୁ କାଟିକି ପକାଇ ଦେଇଥିଲି, କାହିଁକିନା ଆମର ସମସ୍ତେ ଗରମ ମାନେ ରାଗ ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ମୋ ପୁଅ, ମୁଁ ଟିକେ ମୋ ପେଟ ପାଇଁ ରାଗ ବେଶୀ ଖାଉନି। ଆଉ ମୋ ପୁଅ ତ ଛୋଟ ପିଲାଟେ, ସିଏ ବେଶୀ ରାଗ ହେଲା ମାନେ ଖାଇପାରିବନି, ଆଉ ପିଲାଟା ଖୁସିରେ ଖାଇପାରିବନି। ସେଥିପାଇଁ ତା ପାଇଁ ଅଳ୍ପ, ତା ପାଇଁ ବେଶୀ ରାଗ କରାହେଇନଥିଲା ତରକାରୀ। ଆଉ ଗୋଟା କଞ୍ଚା ଲଙ୍କା ଛଡ଼ା ହେଇଥିଲା। ଯାହାକୁ ରାଗ ଲାଗିବ ସେ ତାଙ୍କର ଶଳା ବି ତାଙ୍କୁ ଚକଟିକି ଖାଇବେ। ତରକାରୀଟା ବହୁତ ଟେଷ୍ଟ ବି ହେଇଥିଲା, ବହୁତ ଭଲ ବି ଲାଗିଲା। ଆଶା କରୁଛି ମୋର ଏଇ ମୁଁ ମୋ ଘରେ କ'ଣ କଲି, କ'ଣ କେମିତି ମୋ ଘରେ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ରହୁଛି।